ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କାହାକୁ ମିଳେ ସାହାଯ୍ୟ।
ଆଜ୍ଞା, କାହାକୁ କ'ଣ ସାହାଯ୍ୟ ମିଳିବ? ଅସହାୟ ଲୋକଙ୍କୁ ସାହାଯ୍ୟ ମିଳିବ।
ଭାଇ, ମତେ ତ କାଇଁ ମିଳୁନି ସାହାଯ୍ୟ।
ଏ ଦୁର୍ବଳିଆ ଲୋକଙ୍କୁ କଣ ସାହାଯ୍ୟ ମିଳେ?
ହଁ, ଇଏ ମାନେ ଟିକେ ପତଳା ପିଲାଟି ବୋଲି ମାନେ ତମେ କହିବା କଥା ଦୁର୍ବଳିଆ ଲୋକଙ୍କୁ ସାହାଯ୍ୟ ମିଳିବନି?
ନାଇଁ, ମୋ କହିବା କଥା ଦୁର୍ବଳିଆ ଲୋକ ବଳ ମିଳିବ ନା ସାହାଯ୍ୟ କଣ?
ଆଉ ଖାଲି ସବଳ ଲୋକ ମିଳିବ।
ଆରେ ବାବାରେ ବାବାରେ ବାବା, ମାନେ ଦେଖନ୍ତୁ, କହିଲେ କ'ଣ ନା ଦୁର୍ବଳିଆ ଲୋକଙ୍କୁ କେବଳ ବଳ ମିଳିବ କିନ୍ତୁ ସାହାଯ୍ୟ ମିଳିବନି। କ'ଣ କହିବେ? ଯାହା ହଉ, ସୁମନ ଭାଇଙ୍କର ଚିନ୍ତନ ଆସି କେଉଁଠି ପହଞ୍ଚିଲାଣି। ତୁମେ ବ୍ୟସ୍ତ ହୁଅନି, କାହାକୁ ସାହାଯ୍ୟ ମିଳିବ ତୁମେ ବି କାହାଣୀରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ତୁମକୁ ସାହାଯ୍ୟ, ତୁମେ ଯେଉଁ ସବଳ ଦେଖାଯାଉଛ, ମିଳିବ କି ନାହିଁ ଆପଣମାନେ ସେ କଥା ବି ଟିକେ ଚିନ୍ତା କରିବେ ଇଏ କାହାଣୀ ଶେଷ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ନିଜେ ଟିକେ ଝୁମିଯିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ବିଧାତା ମାନେ ଯିଏ ସୃଷ୍ଟିକି ତିଆରି କରିଛନ୍ତି। ବିଧାତା ସବୁ ସୃଷ୍ଟି କରୁ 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 ଆମ ଭଳିଆ ସବୁ ଇଏ ମାନବ ରୂପୀ ରାଜକୁମାରଙ୍କୁ ସବୁ ତିଆରି କରିଦେଲେ, ସୃଷ୍ଟି କରିଦେଲେ। ପ୍ରଥମେ ସୃଷ୍ଟିରେ ଅନେକ ଜୀବଜନ୍ତୁ ଆସିଛନ୍ତି, କୀଟ ପତଙ୍ଗ ଆସିଛନ୍ତି, କିନ୍ତୁ ପ୍ରଥମେ ଖୁସି ହେଲେ ଇଏ ମଣିଷଙ୍କୁ ଦେଖି ସାରିଲା ପରେ। ପ୍ରଥମେ ଯେଉଁ ମଣିଷ ଥିଲେ ଆମ ଭଳିଆ ଏମିତି ଆମ୍ପୁଡ଼ା ଝାମ୍ପୁଡ଼ା ରାମ୍ପୁଡ଼ା ରାମ୍ପୁଡ଼ି ଏମିତି କିଛି ବେଶୀ ନଥିଲା।
ଆଜ୍ଞା।
ଆଜି ସମୟ ଆସି ବଦଳି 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 ଏମିତି ସମୟ ଆସି ପହଞ୍ଚିଲାଣି ଆଜ୍ଞା। ବୁଢ଼ିଆଣୀ କ'ଣ କରେ ନା ତାର ଜାଲ ବିଛାଏ। କେଉଁଠୁ ନା ନିଜ ପାଟିରୁ ଲାଳ କାଢ଼ିକିରି ସିଏ ଜାଲ ଗୋଟାଏ ଜାଗାରୁ ଆଉ ଗୋଟେ ଜାଗାକୁ ପୁରା ତାର ଜାଲ ବିଛେଇ ଦିଏ। ଏ ବିଛେଇକିରି ଚିନ୍ତା କରେ ଯେ ଆ ଦେହରେ କିଛି ପୋକ ପଡ଼ନ୍ତୁ, ପୋକ ପଡ଼ି ସାରିଲା ପରେ ସିଏ ଖାଇବ। କିନ୍ତୁ ଯେତେବେଳେ ସେ ଜାଲରେ ସେ ନିଜେ ଛନ୍ଦି ହେଇଯାଏ, ସିଏ କ'ଣ କରେ, ରାଗିକିରି ସେ ଜାଲଟାକୁ ଟୋଟାଲ୍ ଖାଇଦିଏ। ମୁଁ ଯେଉଁ ଜାଲ ତିଆରି କରିଥିଲି ସେ ଜାଲରେ ମୁଁ ପଡ଼ିବି ତ ରହିବ କାହିଁ, ମୁଁ ପୁଣି ଖାଇଦେବି। ବିଧାତା ବ୍ରହ୍ମଦେବ ସୃଷ୍ଟିରେ ବାରମ୍ବାର ପ୍ରଳୟ ଆଣିଛନ୍ତି। ଗୋଟାଏ ଥର ବ୍ରହ୍ମା ଶୋଇବେ ମାନେ ସେ ସମୟରେ ପ୍ରଳୟ ହେଇଯିବ, ସେ ସମୟରେ ମଣିଷମାନେ ଗୋଟେ ଯୁଗର ପରିସମାପ୍ତି ଘଟିବ। କିନ୍ତୁ ଏଇ ଯେଉଁ ଆସି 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 କଳି ଯୁଗ ପହଞ୍ଚିଗଲା, ଲୋକମାନଙ୍କର ଚିନ୍ତାଧାରା ଆଜ୍ଞା ବଦଳିଗଲା। ଲୋକ ଆଉ କିଏ ଆମକୁ ଏ ଜଗତକୁ ଆଣିଛନ୍ତି ଆଉ ଭାବିପାରିଲେ ନାହିଁ। କିନ୍ତୁ ଧୀରେ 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 ଆଗରୁ ଯେଉଁ ଭାବନା ଥିଲା, ଇଏ ତୋର ତୁ ନିଏ, ସିଏ ତୋର ତୁ ନିଏ, ସିଏ ତୋର ତୁ ନିଏ, କିନ୍ତୁ ଏବେ ଆମର କ'ଣ, ଏ ତୋର ସିଏ ମୋର, ଯିଏ ତୋର ସିଏ ମୋର, ଆଉ କାହାର ନାହିଁ। ଏବେ ସବୁ ସେତେବେଳେ ତୋର ତୋର ଥିଲା, ଏବେ ସବୁ ମୋର ମୋର ମୋର, ସବୁ ଏବେ ଆମେ ନେବା, ଆମେ ଭଲ ରହିବା। ଇଏ ସ୍ୱାର୍ଥ ଆସିଗଲା। ଯେତେବେଳେ ସ୍ୱାର୍ଥ ଆସିଗଲା, ମଣିଷ କହିଲା ମୋର ଏତିକି ଜାଗା, ତୁ ଏଠିକି ଆସିପାରିବୁନୁ। ମାନେ ପରସ୍ପର ପରସ୍ପର ଭିତରେ ଲଢ଼େଇ ଝଗଡ଼ା ବି ଆରମ୍ଭ ହେଇଗଲା। ଲଢ଼େଇ ଝଗଡ଼ା ଆରମ୍ଭ ହେବା ଭିତରେ ଆରେ ଧୀରେ ଧୀରେ ଅହଙ୍କାର ବଢ଼ିଲା। ମୁଁ ଏଡ଼େ ବଡ଼ ଲୋକ, ତୁ ମୋ ସାମ୍ନାରେ କଥା କହିପାରିବୁନୁ, ତୁ କିଏ ସେ ମୋତେ କହିବୁ। ଇଏ ଯେଉଁ ଅନ୍ୟାଚାର ଅତ୍ୟାଚାର ଇଏ ଧୀରେ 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 ବଢ଼ି ଚାଲିଲା। କିଛି ଆଜ୍ଞା ଏ ଜଗତ ଭିତରେ ଭଲ ଲୋକ ଅଛନ୍ତି, ଅଛନ୍ତି ନା ନାଇଁ?
ଆଜ୍ଞା, ଅଛନ୍ତି ନା।
ଭଲ ଲୋକ ନଥାନ୍ତେ କଣ ଜଗତ ଚାଲିଥାନ୍ତା?
ଜମା ନୁହଁ।
ଭଗବାନ କହିଛନ୍ତି ନା, ମୋର ଭକତ ମୋର ମିତ୍ର
ଉଦ୍ଧବ,
ସେ କରେ ଜଗତ ପବିତ୍ର
ଉଦ୍ଧବ,
ସାଧୁ ଯେ ମଳୟ ପବନ
ଉଦ୍ଧବ,
କାଷ୍ଠକୁ କରନ୍ତି ଚନ୍ଦନ
ଉଦ୍ଧବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭକତ ମୋର ମିତ୍ର, ଯେ କରେ ଜଗତ ପବିତ୍ର। ଏ ଜଗତକୁ ପବିତ୍ର କରିବା ପାଇଁ ଠାବେ ଠାବେ ମୋ ଭକ୍ତକୁ ମୁଁ ପଠେଇଥିବି। ମୋର ଯିଏ ପରମ ମିତ୍ର, ଯା ଯେଉଁଠି ଲଢ଼େଇ ଝଗଡ଼ା, ଯେଉଁଠି ଅତ୍ୟାଚାର ଅନ୍ୟାଚାର ହେଉଛି, ତୁ ଯା ସେ ଜାଗାରେ ଯାଇକି ବୁଝା, ସେମାନଙ୍କୁ ବୁଝାସୁଝା କର, ଏମିତି ଲଢ଼େଇ ଝଗଡ଼ା ନ କରନ୍ତୁ। କିନ୍ତୁ ଏ କଳିଯୁଗରେ କେହି କାହାକୁ ଆଉ ମାନିଲେନି। ଯେତେବେଳେ ନ ମାନିଲେ, ସେ ସମୟରେ କିଛି ବିଜ୍ଞ ଲୋକ, ଯେଉଁମାନେ ଏଇ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସିଏ ଚନ୍ଦନ ଗଛ ପାଖରେ ଯଦି ଆଉ ଗୋଟେ ଗଛ ଥିବ, ସେ ଦୁଇଟା ଗଛକୁ ମିଶେଇକିରି ଯଦି ଗୋଟେ ନାଗ ତା ଉପରେ ଚଢ଼ି ଯାଇଛି, ତାହେଲେ ସେ ଗଛ ବାସ୍ନା ହେବା ସହିତ ସେ ଗଛ ବି ବାସ୍ନା ହେବ, ଚନ୍ଦନ ରେଟ୍ରେ ସେ ବିକ୍ରି ହେଇଯିବ। କିନ୍ତୁ ଚନ୍ଦନ ଗଛ ଯେପର୍ଯ୍ୟନ୍ତ ଥିବ, କିନ୍ତୁ ତା ଉପରେ ଯଦି ନାଗ ଚଢ଼ି ନାହିଁ, ତାହେଲେ କ'ଣ ହେବ ନା ସେ ଚନ୍ଦନ ଗଛରେ ବାସ୍ନା ଆସିବ ନାହିଁ, ତାର ଉପଯୁକ୍ତ ବ୍ୟତିକ୍ରମ ଘଟିଯିବ ତା ଦେହରୁ। ତେଣୁ ସେଥିପାଇଁ ଭଗବାନ କହିଲେ ଯେ ମୋର ଯେଉଁ ମିତ୍ର ଯାଇଛନ୍ତି, ସେ ଠାବେ ଠାବେ ଭଗବାନଙ୍କୁ ଜଣାନ୍ତି। ବସିଗଲେ କିଛି ଲୋକମାନେ, କହିଲେ ଏଇଠି ଆମେ ବ୍ରହ୍ମଦେବଙ୍କୁ ଡାକିବା। ବସିଲେ ସମସ୍ତେ, ଚଲେଇଲେ, କିଏ ଆସିବ ନା ବ୍ରହ୍ମଦେବ। ଓଁ ବ୍ରହ୍ମଦେବାୟ ନମଃ, ଓଁ ବ୍ରହ୍ମଦେବାୟ ନମଃ, ଓଁ ବ୍ରହ୍ମଦେବାୟ ନମଃ। ଯେତେବେଳେ ବ୍ରହ୍ମଦେବାୟ ନମଃ, ବ୍ରହ୍ମଦେବାୟ ନମଃ, ବ୍ରହ୍ମଦେବାୟ ନମଃ, ବ୍ରହ୍ମା ଆସି ପହଞ୍ଚିଗଲେ। ତାଙ୍କୁ ତ କମ୍ ଲୋକ ଡାକନ୍ତି। ଯଦି କେହି ଟିକେ ଡାକିଦେଲେ ଆଜ୍ଞା, ସମସ୍ତଙ୍କ ମନ୍ଦିର ଯେଉଁଠି ଠାବେ ଠାବେ ଦେଖିବ ଶିବଙ୍କ ମନ୍ଦିର ଭର୍ତ୍ତି, କିନ୍ତୁ ବ୍ରହ୍ମାଙ୍କ ମନ୍ଦିର ଟିକେ କମ୍। ତେଣୁ ବ୍ରହ୍ମଦେବଙ୍କୁ ଯିଏ ଡାକିଲେ ବ୍ରହ୍ମଦେବ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ। ଆରେ କ'ଣ ଡାକିଲ, କ'ଣ ପାଇଁ ଡାକିଲ କୁହ। ନା ଆଜ୍ଞା, ଏ ମଣିଷ ଗୁଡ଼ା କେମିତି ମାଡ଼ଗୋଳ କରୁଛନ୍ତି, ଅତ୍ୟାଚାର ଅନ୍ୟାଚାର ବଢ଼ି ଚାଲିଲା, କେଉଁ ରାସ୍ତାରେ ଗଲେ ଆଜି ଠିକ୍ ରାସ୍ତାରେ ମଣିଷ ଚାଲିବେ ବତେଇବ କିଏ? ତୁମେ ସହଯୋଗ ଯଦି ନ କରିବ, ତୁମେ ପରା ପିତା, ପରମ ପିତା। ବାପା କ'ଣ କରେ? ପିଲାମାନେ ଯଦି ଅବାଟକୁ ଯାଆନ୍ତି, ବାପା କ'ଣ କରିବ?
ବାଟକୁ ଆଣନ୍ତି।
ବାସ୍, କହିଲେ ଚାଣ୍ଟା ମାରିକିରି ବା ଚାପୁଡ଼ା ମାରିକିରି ହେଲେ ବି ସିଧା ରାସ୍ତାକୁ ଆଣିବେ। ତୁମର କ'ଣ ସେଇ କର୍ତ୍ତବ୍ୟ ନୁହଁ? ଆମେ ପରସ୍ପର ଲଢ଼େଇ କରୁଥିବୁ, ଝଗଡ଼ା କରୁଥିବୁ, ଇଏ କି କଥା? ତୁମେ ସହଯୋଗ କିଛି ଆମକୁ କର, ସାହାଯ୍ୟ କର, ଆମକୁ ସାହାଯ୍ୟ ମିଳିବା ଦରକାର ବାପାଙ୍କ ଠାରୁ। ବ୍ରହ୍ମଦେବ କହିଲେ ମୁଁ ଯାଉଛି, ଗୋଟେ କାମ କରିବି, ଉପରୁ କିଛି ଦେବଦୂତମାନଙ୍କୁ ଏ ମର୍ତ୍ତ୍ୟକୁ ପଠେଇବି, କବି ଯା ସବୁ ଲୋକମାନଙ୍କୁ ସହଯୋଗ କର। ଦର୍ଶକ ବନ୍ଧୁ, ପୂର୍ବରୁ ଥିଲା, ଆଜି ବି ଅଛି। କହିଲେ ଦେବଦୂତମାନେ ଆସିକିରି ବୁଲିବେ କାହା ରୂପରେ ନା କାହା ରୂପରେ, ସୂକ୍ଷ୍ମ ରୂପରେ ବି ବୁଲିବେ, କିନ୍ତୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। କହିଲେ ଯାହାର ଯେଉଁ ଭଳିଆ ଭାବନା ଥିବ, ଯଦି ଚୋରଟିଏ ଚୋରି କରିବା ପୂର୍ବରୁ କହିବ ହେ ପ୍ରଭୁ ମୋତେ ଚୋରି କରିବା ପାଇଁ ଯିବି, ଟିକେ ସାହାଯ୍ୟ କର, ତାହେଲେ କ'ଣ ହେବ? ତା ପଛଆଡ଼େ ବି ଗୋଟେ ଦେବଦୂତ ଥିବେ, ଚାଲେ ତୁ ଚୋରି କରିବୁ, ତାଙ୍କ ଘର ଲୋକ କେହି ନ ଦେଖନ୍ତୁ। କହିଲେ ଯିଏ ଯେମିତି ଭାବନା ନେବ, ଯିଏ ବ୍ୟଭିଚାର କରିବାକୁ ଯାଉଛି ସେ ସେଠି ବି କେହି ସାହାଯ୍ୟ କରିବେ। କହିଲେ ଏଇ ସାହାଯ୍ୟ କରିବା ପାଇଁ ଯାହାର ଯେମିତି ଭାବନା ସେ ସେଇଭଳିଆ ନେବ, କିନ୍ତୁ ଦେବଦୂତ ଆସିବେ ସହଯୋଗ କରିବା ପାଇଁ। କହିଦେଲେ ବ୍ରହ୍ମା ଚାଲିଗଲେ। ବ୍ରହ୍ମା ଯାଇ ଦେବଦୂତଙ୍କୁ ପଠେଇଦେଲେ। କହିଲେ ଏଇ ମର୍ତ୍ତ୍ୟର ରାଜକୁମାରମାନଙ୍କୁ, ଏ ମଣିଷମାନଙ୍କୁ, ସତରେ ଆମେ ରାଜକୁମାର ହେଇକି ଜନ୍ମ ହେଇଥିଲେ, କିନ୍ତୁ ଆଜି ଏଇଠି ଜନ୍ମ ହେଇସାରିଲା ପରେ ଆମେ ସମସ୍ତେ କହୁଛନ୍ତି ଆମେ ଦୁଃଖୀ, ଆମେ ଆଜି ଦୁଃଖୀ, କେହି ଆମେ ରାଜକୁମାର ନୁହଁ। ରାଜକୁମାରଙ୍କ ମନ ଦୁଃଖ କରିବ, ସବୁବେଳେ ହସିବ, ଖୁସିରେ ରହିବ, ପ୍ରସନ୍ନ ଚିତ୍ତରେ ରହିବ। କିନ୍ତୁ ଆମେ ଆଜି ପ୍ରସନ୍ନ ନାହାନ୍ତି, ଆନନ୍ଦ ନାହାନ୍ତି, ଖୁସି ନାହାନ୍ତି, କାହିଁକିନା ଆମେ ରାଜକୁମାର ଆଉ ଟିକେ ତଳକୁ ଖସିଗଲେ। ଯେତେବେଳେ ସେମାନେ ଆସିକିରି ସବୁ ଲୋକଙ୍କ ପଛରେ ବୁଲିଲେ, କହିଲେ ଦେଖିବା ରାଜକୁମାର କାହାକୁ ସାହାଯ୍ୟ କରିବେ ଏ ରାଜକୁମାରକୁ। ଦେଖିଲା ବେଳକୁ ପରସ୍ପର ଯେଉଁଠିକି ବି ଗଲେ କେହି କାହାଠାରୁ କମ ନୁହଁ, ସମସ୍ତେ ଲଢ଼େଇ ଝଗଡ଼ା ଅନ୍ୟାଚାର ଅତ୍ୟାଚାର ବଢ଼ି ଚାଲିଛି। ଆଜ୍ଞା ସୌଭାଗ୍ୟ ବେଳେବେଳେ ଆସେ, ଦରୱାଜା ବା କବାଟକୁ ଖଟ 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 କରେ, ଯିଏ ଆଜ୍ଞା ଖୋଲିଦିଏ ସେ ସୌଭାଗ୍ୟକୁ ପାଏ, ଯିଏ ଦେଖି ସାରିଲା ପରେ ବି ଶୁଣେ ନାହିଁ, ଖୋଲେ ନାହିଁ, ସୌଭାଗ୍ୟ ସବୁଦିନ ପାଇଁ ତା ପାଖରୁ ପଳେଇଯାଏ। ସୂର୍ଯ୍ୟ କିରଣ, ସୂର୍ଯ୍ୟ ଆସିବେ, କିନ୍ତୁ କିରଣ ଆମ ଘରକୁ କେମିତି ଆସିବ? ମୁଁ ଯଦି କବାଟ ଝରକା ସବୁ ବନ୍ଦ କରିଥିବି, ମୋ ଘରକୁ ସୂର୍ଯ୍ୟ କିରଣ ପଡ଼ିବେନି। ସୂର୍ଯ୍ୟ କିରଣ ପଡ଼ିବାକୁ ହେଲେ ମୋତେ କବାଟ ଝରକାକୁ ଖୋଲିବାକୁ ପଡ଼ିବ। ମୁଁ ଯେତେବେଳେ କବାଟ ଝରକା ଖୋଲିବି, କିନ୍ତୁ ସୂର୍ଯ୍ୟ ଯଦି ଅଛନ୍ତି କେଉଁଠି ନା ପୂର୍ବ ପଟରେ, ମୁଁ ଆଜ୍ଞା ପଶ୍ଚିମ ପଟ ଝରକା ଖୋଲିଲେ ମୋ ଘରକୁ ପଡ଼ିବନି। ଉପଯୁକ୍ତ ପଟକୁ ଯଦି ମୁଁ ଝରକା ଖୋଲିବି, ମୋ ଘରେ ସୂର୍ଯ୍ୟ କିରଣ ପଡ଼ିବ। ଠିକ୍ ଆଜି ବ୍ରହ୍ମଦେବ କହୁଛନ୍ତି, ଆସିଗଲେ ଅଦୃଶ୍ୟ ଭାବରେ ଦେବଦୂତ। ଦେଖିଦେଲେ ଲୋକମାନେ ପରସ୍ପର ପୁରା ଦୁର୍ବ୍ୟବହାରରେ ଲାଗିଯାଇଛନ୍ତି, କେହି କାହାକୁ ସହଯୋଗ କରୁନାହାନ୍ତି, ସମସ୍ତେ ସ୍ୱାର୍ଥରେ ଲିପ୍ତ, ସମସ୍ତେ ଅହଙ୍କାରରେ ଲିପ୍ତ। ଯିଏ ଯେଉଁ କାମ କରୁଛି ତା ଦେହରେ ବେଶୀ ନିଜ ସ୍ୱାର୍ଥ ଦେଖୁଛି। ଆମେ କାହାକୁ ସହଯୋଗ କରିପାରିଲେନି, ପଛେ ପଛେ ଥାଇକି ଦେଖିକିରି ଫେରିକି ପଳେଇଲେ। ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। ବ୍ରହ୍ମଦେବ କହିଲେ, ଆରେ ତମକୁ ପଠେଇଥିଲି ମଣିଷକୁ ସାହାଯ୍ୟ କରିବା ପାଇଁ, କଲ? ସେ କହୁଛନ୍ତି, ଏ ପରସ୍ପର ଦୁର୍ବ୍ୟବହାର ଜୀବନ କଲେ ନରକ ଦ୍ୱାର,
ଜୀବନ କଲେ ନର୍କ ଦ୍ୱାର, ଜୀବନ କଲେ ନର୍କ ଦ୍ୱାର।
ଉପାୟ ଶୂନ୍ୟ ହୋଇଗଲେ ବ୍ରହ୍ମାଙ୍କ ପାଖରେ ମିଳିଲେ।
ବ୍ରହ୍ମାଙ୍କ ପାଖରେ ମିଳିଲେ, ବ୍ରହ୍ମାଙ୍କ ପାଖରେ ମିଳିଲେ।
ବ୍ରହ୍ମା କହିଲେ, ଯାଇଥିଲ କାହାକୁ ବି ସହଯୋଗ କଲନି। କହିଲେ, କ'ଣ ସହଯୋଗ କରିବୁ ଆମେ? ଆରେ ରାତି କ'ଣ ଦିନରେ ଯଦି କୌଣସି ଅବିବାହିତ ଝିଅଟିଏ ଏକଲା ରାସ୍ତାରେ ଯାଉଛି, ତାକୁ ଆଉ ଜଣେ ଦେଖିଲା ପରେ ତାପରେ ଲୋଲୁପ ଦୃଷ୍ଟି ପକାଉଛି, ତାକୁ ବଳାତ୍କାର କରୁଛି, ସେଇଠି ଆମେ ଅଦୃଶ୍ୟରେ ଅଛୁ, ସହଯୋଗ କରିବା ପାଇଁ ଅନେଇଲା ବେଳକୁ କେହି ସହଯୋଗ କରିପାରୁନାହାନ୍ତି। ସେ ସ୍ୱାର୍ଥରେ ଭାବୁଛି ଏ ଦୁନିଆରେ ତାକୁ କେହି ଦେଖୁନାହାନ୍ତି, ଆମେ ଠିଆ ହେଇ ସେଇଠି ଦେଖୁଛୁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଭାବନ୍ତି ଆମେ ଯାହା କରୁଛୁ କେହି ଦେଖୁନାହାନ୍ତି, କିନ୍ତୁ ଉପରେ ଜଣେ ସବୁ ମୁହୂର୍ତ୍ତରେ ବସିକିରି ଠିକ୍ ଠାକ କରୁଛି, ଲେଖୁଛି। ଏଇ କହୁଛନ୍ତି ବ୍ରହ୍ମା, କହୁଛନ୍ତି ଏଇ ଦେବଦୂତଙ୍କୁ ମୁଁ ପଠେଇଥିଲି, ସିଏ ଆସି ଦେଖିଲେ କିଏ ଦିନ ଦ୍ୱିପହରରେ କୌଣସି ଜିନିଷ କରିଦେବା ପାଇଁ ଲାଞ୍ଚ ଚୁଗୁଲି ନେଉଛି, ସିଏ ବି କରୁଛି ଅତ୍ୟାଚାର। ଆଉ କିଏ ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଇକିରି ବୁଢ଼ା ବାପା ମାଆକୁ ରାସ୍ତାରେ ବସେଇ ଦେଉଛି ଆଜ୍ଞା। ଆଉ କିଏ ଅନ୍ଧ ହେଇଯାଇଛି ନିଜ ଅହଙ୍କାର ବଶତଃ ସେ ଅନ୍ୟ ଲୋକମାନଙ୍କୁ ଛି ଛାକରା କରି ବ୍ୟବହାର କରୁଛି, ଅନ୍ୟ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛି, ତାଙ୍କୁ ଛୋଟ ଛୋଟ ଯେଉଁ ଲେବୁଲରେ ଅଛନ୍ତି ସେମାନଙ୍କୁ ସିଏ ମାନେ ତାଙ୍କଠାରୁ ଦୂରେଇ ଦୂରେଇ ରହୁଛି। ଅତ୍ୟାଚାର ଅନ୍ୟାଚାର ଏତେ ବଢ଼ିଯାଇଛି, ଆମେ ପାଗଳ ହେଇଗଲୁ, କାହାକୁ ସାହାଯ୍ୟ କରିବୁ ଜାଣିପାରିଲୁନୁ। ଆଜିର କଳିଯୁଗର ମଣିଷ ଆଜ୍ଞା ସମସ୍ତେ ସ୍ୱାର୍ଥରେ ଅନ୍ଧ। ଆମେ ଫେରିକି ପଳେଇ ଆସିଲୁ। ବ୍ରହ୍ମା କହିଲେ ଠିକ୍ ଅଛି, ଯେମିତି କରୁଛନ୍ତି ସେମିତି ପାଆନ୍ତୁ, ଭୋଗନ୍ତୁ। କଳିଯୁଗ ମୁଁ ଦିନେ ନା ଦିନେ ସାରିବି, ପୁରା ମୋର ଯେଉଁ ନଷ୍ଟ କରିସାରିଲେଣି ମୁଁ ତିଆରି କରିଥିବା ସଂସାରକୁ ଧୀରେ ଧୀରେ ସେମାନେ ନଷ୍ଟ କରି ଇଏ ମଣିଷ ଏବେ ତା ଦୁର୍ଭାବନାରେ ଯେଉଁ ଯେଉଁ ଜିନିଷ ତିଆରି କରୁଛି ଆଜ୍ଞା, ପଲିଥିନ୍ ମଣିଷ ତିଆରି କରୁଛି। ବ୍ରହ୍ମା କହିଲେ ମୁଁ ତାକୁ ତିଆରି କରିନଥିଲି, ମଣିଷ ତା ବୁଦ୍ଧି ଖଟେଇକି ତିଆରି କରିଛି, ମୋ ମାଟିରେ ସିଏ ଆଉ ମେଲ୍ଟ ହେଇପାରୁନି। କହିଲେ ମଣିଷ ଏମିତି ଜିନିଷ ତିଆରି କଲାଣି ଯେଉଁଟା ପ୍ରକୃତି ବି ତାକୁ ନଷ୍ଟ କରିପାରୁନି। ଏବେ ମଣିଷ ସବୁ ଯଦି ବଦଳିବେନି ତାହେଲେ ନିଶ୍ଚିତ ରୂପେ ଏ ମଣିଷ ସମାପ୍ତି ହେବେ। ଚାଲିଗଲେ ସେମାନେ। ବ୍ରହ୍ମା କହିଲେ ଯାହା ହେଉଛି ହଉ। ମହାମହିମ ମାନେ ବ୍ରହ୍ମଦେବଙ୍କୁ ଡାକିଥିଲେ, ସେ ଦେଖିଲେ କାହିଁ କିଛି ତ କେଉଁଠି ପୁଣ୍ୟ ହେଲାନି, କାହିଁ ତ କେହି କିଛି ବଦଳିଲେନି ଆଜ୍ଞା, ବହୁତ ନିଆରା ଚାଲିଛି ନା। ଆମେ ବଦଳିଲେ ଯୁଗ ବଦଳିବ, ଜାତି ବଂଶ ସବୁ ଏକ ସମାନେ, ଜାଗରେ ଭାଇ ଜାଗ, ଇଏ ସବୁ ଏବେ ସ୍ଲୋଗାନ ଚାଲିଛି। କିନ୍ତୁ ସ୍ଲୋଗାନ ଗୋଟାଏ ପଟେ ଯିଏ କହୁଥିବେ ଆଜ୍ଞା ଜାତି ବଂଶ ସବୁ ଏକ ସମାନେ, ସିଏ ଆଜ୍ଞା ଜାତିକି ଧରିକି ବଇଥିବେ। ଯେଉଁମାନେ କହୁଥିବେ ନାର ଆର ନାରୀ ଏକ ସମାନେ, ସେମାନେ ନାରୀ ଆଉ ପୁରୁଷ ଭିତରେ ତାରତମ୍ୟ ଦେଖୁଥିବେ। ଯେଉଁମାନେ କହୁଥିବେ ଇଏ ଦୁନିଆରେ ଆମେ ଜନ୍ମ ହେଇଛନ୍ତି ସମସ୍ତେ ଆମେ ଏକ ସମାନେ, କାହାକୁ ହତ୍ୟା କରିବାନି, କାହା ପ୍ରତି ହିଂସା କରିବାନି, ସିଏ ପୁଣି ହିଂସା କରୁଥିବେ। ଇଏ ସବୁ ତ ଚାଲିଛି। ତାହେଲେ ବ୍ରହ୍ମା କ'ଣ ସହଯୋଗ କଲେ? ଯଦି ସହଯୋଗ ନ କରିବେ ମଣିଷ କାହିଁ ତିଆରି କରିଥିଲେ? ପୁଣି ବସିଲେ ସେମାନେ, ପୁଣି ଥରେ ଡାକିଲେ ଓଁ ବ୍ରହ୍ମଦେବାୟ ନମଃ, ଓଁ ବ୍ରହ୍ମଦେବାୟ ନମଃ, ଓଁ ବ୍ରହ୍ମଦେବାୟ ନମଃ। ପୁଣି ବ୍ରହ୍ମା ଆସି ପହଞ୍ଚିଗଲେ। କହିଲେ କ'ଣ ହେଲା ରାଜକୁମାର, ପୁଣି ମୋତେ କାହିଁ ଡାକିଲ? କହିଲେ କାହିଁ, ଆପଣ ପରା ଦେବଦୂତ ପଠେଇବା କଥା। ବ୍ରହ୍ମା କହୁଛନ୍ତି, ଏ ଦେବଦୂତଙ୍କୁ ପଠାଇବି, ତୁମକୁ ସାହାଯ୍ୟ କରିବି।
ତୁମକୁ ସାହାଯ୍ୟ କରିବି, ତୁମକୁ ସାହାଯ୍ୟ କରିବି।
ସେ ପୃଥିବୀ ପୃଷ୍ଠକୁ ଆସିବେ, ସମସ୍ତ କଲ୍ୟାଣ କରିବେ।
ସମସ୍ତ କଲ୍ୟାଣ କରିବେ, ସମସ୍ତ କଲ୍ୟାଣ କରିବେ।
ମୁଁ ତ କହିଥିଲି ମୁଁ ଦେବଦୂତଙ୍କୁ ପଠାଇବି, ସିଏ ଆସିବେ, ତୁମମାନଙ୍କୁ ସାହାଯ୍ୟ କରିବେ। ଦେବଦୂତ ତ ଆସିଗଲେ, କିନ୍ତୁ ତୁମେ ସବୁ କ'ଣ କଲ? କହିଲେ ଦେବଦୂତ ଆସିଥିଲେ? କହିଲେ ହଁ। ନା କାହିଁ କାହାକୁ ତ ସାହାଯ୍ୟ ମିଳିଲାନି। ନା ତମକୁ ସାହାଯ୍ୟ ମିଳିଲାନି, ତମେ କ'ଣ କଲ? ଦେବଦୂତ ପରା ଫେରିକିରି ପଳେଇଗଲେ। କହିଲେ କାହିଁକି ପଳେଇଲେ? ନା କେହି ତ ତମେ ଦରୱାଜା ଖୋଲିଲେ ସିନା ଦେବଦୂତ ଯିବେ, ଅର୍ଥାତ୍ ତୁମେ ସିନା ନିଜେ ନିଜେ ଭଲ କାମ କଲେ ଦେବଦୂତ ତମକୁ ସାହାଯ୍ୟ କରିବ। ତମେ ତ ସମସ୍ତେ ସ୍ୱାର୍ଥରେ ବୁଡ଼ି ରହିଲ, ଦେବଦୂତ କେମିତି ସାହାଯ୍ୟ କରିବେ? ବଢ଼ିଆ କଥାଟା ଆଜ୍ଞା, କାହାକୁ ସାହାଯ୍ୟ ମିଳେ? ଆମେ ସମସ୍ତେ ଯାଉଛନ୍ତି ଆଜ୍ଞା ଆମକୁ ସାହାଯ୍ୟ ମିଳୁ, ଆମକୁ ସାହାଯ୍ୟ ମିଳୁ। ଆଜ୍ଞା ପ୍ରକୃତରେ ଯେଉଁମାନେ ହିତାଧିକାରୀ ତାଙ୍କୁ ଆଉ ସାହାଯ୍ୟ ମିଳିଲାନି। କାହିଁ ମିଳୁନି? ନା ଆଗରୁ ହେଇଗଲା ସମସ୍ତଙ୍କୁ ମିଳିବ, ଏବେ କୁହାହେଲା ଯାହା ଘରେ ଥଣ୍ଡା ମେସିନ୍ ଥିବ ତାଙ୍କୁ ଆଉ ସାହାଯ୍ୟ ମିଳିବନି। ଆଜ୍ଞା ଆପଣ ଝୁମ୍ପୁଡ଼ି ଘରେ ଥିଲେ ବି ଯଦି ଥଣ୍ଡା ମେସିନ୍ ଅଛି ଆପଣଙ୍କୁ ଦିଆହେବନି। ଯଦି ଆପଣଙ୍କ ଘରେ ଥଣ୍ଡା ମେସିନ୍ ନାହିଁ, ଆପଣ ବଡ଼ ଘରେ ଥିଲେ ବି ଆପଣଙ୍କୁ ଆଜ୍ଞା ସାହାଯ୍ୟ ମିଳିବ। ଯଦି ଆପଣଙ୍କର ପ୍ରିୟା ପ୍ରୀତି ତୋଷଣ ଅଛି, ଚିହ୍ନିଛନ୍ତି କାହାକୁ, ଆପଣ ଯେମିତି ଥାଆନ୍ତୁ ଆପଣଙ୍କୁ ସାହାଯ୍ୟ ମିଳିବ। ଆଉ ଯଦି ଆପଣ ପରୀକ୍ଷା ଦେବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛନ୍ତି, ଯଦି ଆପଣ ଭଲ ମାର୍କ ନ ରଖନ୍ତୁ, ଯଦି ଏଇଟା ବଢ଼ିଆକିରି ଦେଇପାରିଲେ ଆପଣଙ୍କୁ ଆପଣଙ୍କ ନାଁ ସ୍ପେଲିଂ ନ ଆସୁ, ଆପଣ ବଡ଼ ପଦବୀରେ ଆସି ବସିପାରିବେ।
ନିଶ୍ଚିନ୍ତ।
କହିଲେ ଆଜିକାଲି ଏଇ ଯେଉଁ ସାହାଯ୍ୟ ମିଳୁଛି ଇଏ ସାହାଯ୍ୟ ନାହିଁ ଆଜ୍ଞା। ପ୍ରକୃତରେ ଲୋକଙ୍କୁ ଚକୋଲେଟ୍ ଦେଖେଇଲା ଭଳିଆ ଯଦି ଆମେ ଲୋକଙ୍କୁ ସାହାଯ୍ୟ କରିବା, ଇଏ କ'ଣ ସାହାଯ୍ୟ? ବାସ୍ତବ କ୍ଷେତ୍ରକୁ ଆସନ୍ତୁ ଆଜ୍ଞା, ସତ୍ୟପଥରେ ଏଇ ଗୋଟିଏ କଥା ଆମେ କହିବୁ। ଦୁନିଆ ଆଜ୍ଞା ବଦଳିବାକୁ ଗଲାଣି। ଲୋକ ଭିତରେ, ପ୍ରତ୍ୟେକ ମଣିଷ ଭିତରେ କମ୍ପ୍ୟୁଟର ଭଳି ବ୍ରେନ୍ ଖଞ୍ଜିଛନ୍ତି ଭଗବାନ। କିନ୍ତୁ ଆମେ ସମସ୍ତଙ୍କୁ ଯଦି ବନିଶୀ କଣ୍ଟାରେ ଥୋପ ପକେଇଲା ଭଳିଆ ଥୋପ ପକେଇ ଖିଚିବା, ତାହେଲେ ଶେଷରେ ଆମର ବି ଅବସ୍ଥା କ'ଣ ହେବ? ବନିଶୀରେ ଯଦି ଗୋଟେ ବଡ଼ ମାଛ ପଡ଼ିଗଲା, ସିଏ ବି ଟାଣି ନେଇକିରି ପକେଇଦେବ ସେଇ ନଦୀ ଭିତରେ। ତେଣୁ ସାହାଯ୍ୟ କାହାକୁ ମିଳିବ? ଆମେ ଯେତେ ଜଣ ଚାହିଁଛନ୍ତି। ବ୍ରହ୍ମା ଏଇଠି କହୁଛନ୍ତି, କହିଲେ ଦେବଦୂତ ଆଜି ବି ଧରାପୃଷ୍ଠରେ ଅଛନ୍ତି। ଅନ୍ୟାୟ ଅନୀତି ଦୁର୍ନୀତି ଯେତେ ବଢ଼ି ଚାଲୁଛି ଆପଣ ବଢ଼ାନ୍ତୁ। ସେଇଥିପାଇଁ ଆଜ୍ଞା କୁହାଯାଇନି, ଏ ଅସତ୍ୟ ଧନ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ମୂଳ ସହିତ ରେ ମୂଳ ସହିତ, ଗଲା ବେଳେ ଯାଏ ମୂଳ ସହିତ।
କହିଲେ ଅସତ୍ୟ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆପଣ ଯେତେ ଆଜ୍ଞା ଟାଣି ଓଟାରି ରଖିଥାନ୍ତୁ, ସାହାଯ୍ୟ କାହାକୁ ନ କରନ୍ତୁ, ମାନେ ଯେଉଁ ସାହାଯ୍ୟ କରୁଛନ୍ତି ଯଦି ସ୍ୱାର୍ଥ ପାଇଁ ସାହାଯ୍ୟ, ଶେଷରେ ବୁଡ଼ିବା ହିଁ ନିଶ୍ଚିତ। ଏଠି ବ୍ରହ୍ମଦେବ ପୁଣି ଥରେ ପଠେଇଦେଲେ ଇଏ ଜଗତକୁ ଦେବଦୂତଙ୍କୁ, ପୁଣି ନିଜେ ନିଜେ ଆସି ପହଞ୍ଚିଲେ। କହିଲେ ଦେବଦୂତ କାହାକୁ ସାହାଯ୍ୟ କରିବେ? ନା ସେଇମାନଙ୍କୁ ଯେଉଁମାନେ, ମୋର ଗୋଟିଏ ସର୍ତ୍ତ ରହିବ। ବ୍ରହ୍ମା କହିଲେ କ'ଣ ସେଇ ସର୍ତ୍ତ? ନା ସର୍ତ୍ତ ରହିବ ଏ ମୋହର, ଅହଙ୍କାରକୁ ଦୂର କର।
ଅହଙ୍କାରକୁ ଦୂର କର, ଅହଙ୍କାରକୁ ଦୂର କର।
ଏ ଯାପାସେ ସ୍ୱାର୍ଥ ନଥିବ, ତାହାକୁ ସାହାଯ୍ୟ ମିଳିବ।
ତାହାକୁ
ସର୍ତ୍ତ ରଖିଲେ, କହିଲେ ଯାହା ପାଖରେ ସ୍ୱାର୍ଥ ନଥିବ, ଯାହା ପାଖରେ ଅହଙ୍କାର ନଥିବ, ଏଇ ଲୋକମାନଙ୍କୁ ଦେବଦୂତ ସହଯୋଗ କରିବେ। ମୁଁ ଧରାପୃଷ୍ଠରେ ଛାଡ଼ି ଦେଇଗଲି, ଦେବଦୂତ ଆଉ ଉପରକୁ ଯିବା ଦରକାର ନାହିଁ, ଆପଣଙ୍କ ପାଖରେ ଥାଆନ୍ତୁ। ଯେତେବେଳେ କୌଣସି ଲୋକ କାନ୍ଦିବ, କୌଣସି ଲୋକ ଦୁଃଖରେ ପଡ଼ିକିରି ହା ହତାଶରେ କହିବ ହେ ପ୍ରଭୁ, ପ୍ରଭୁ ତ ଆଉ ସେ କ୍ଷୀରସାଗରରୁ ଉଠିକି ଆସିବେନି, ସେ ଦେବଦୂତଙ୍କ ଦ୍ୱାରା ତୁମକୁ ସହଯୋଗ କରିବେ। ସେ ଦେବଦୂତ ହେଲିକପ୍ଟରରେ ଆସନ୍ତୁ, ସେ ନୌକାରେ ଆସନ୍ତୁ, ସେ ଗାଡ଼ିରେ ଆସନ୍ତୁ, ସେ ଟ୍ରେନରେ ଆସନ୍ତୁ, ସେ ଯେଉଁଠି ଆସି ଦେବଦୂତ ତୁମକୁ ସହଯୋଗ କରିବେ। କିନ୍ତୁ କଣ୍ଡିସନ୍, ଯିଏ ସ୍ୱାର୍ଥ ଚାହୁଁନଥିବ। କିନ୍ତୁ ଆମେ ଆଜି ଯାହାକୁ ସାହାଯ୍ୟ କରୁଛନ୍ତି ଏଠାରୁ ଜେଡ଼ ପର୍ଯ୍ୟନ୍ତ କରିଦେବା, କିନ୍ତୁ ଦେଖିଲା ବେଳକୁ ସାହାଯ୍ୟ କେହି ପାଉନଥିବେ, ବେକାରୀ ବଢ଼ି ବଢ଼ି ଚାଲୁଥିବ, ଚୋରି ନାରୀ ବଢ଼ି ବଢ଼ି ଚାଲୁଥିବ, ନାରୀ ଧର୍ଷଣ ହେଇ ହେଇକା ଚାଲିଥିବ, ଯୁବକମାନେ ବେକାର ହେଇଯାଉଥିବେ, ବାପା ମା' ମାନେ ରାସ୍ତା କଡ଼ରେ ବସୁଥିବେ, ସୁଯୋଗ ଆମେ ଉଣ୍ଡୁଥିବା, ସେମାନଙ୍କୁ ନେଇକିରି ତାଙ୍କ ଆଗରେ ଆଜ୍ଞା ଖଇ ପକେଇକିରି, ସେ କହିଲେ ଅଣ୍ଟିରେ ଖଇ ଥିଲେ ଯେମିତି 100 କାଉ ଆସି ପହଞ୍ଚିବେ, ଠିକ୍ ସେମିତି ଆମେ ଯଦି ଏଇଆ କରୁଥିବା ତାହେଲେ ଏଟା ସହଯୋଗ ନୁହଁ। ଯଦି ଆମେ ସହଯୋଗ ନ କରିବା, ଆମକୁ ବି ଦେବଦୂତ ସହଯୋଗ କରିବେ ନାହିଁ।
ନାହିଁ।
ତେଣୁ ସହଯୋଗ କାହାକୁ ମିଳିବ? ଯାହା ପାଖରେ ସ୍ୱାର୍ଥ ନଥିବ, ଯାହା ପାଖରେ ଅହଙ୍କାର ନଥିବ, ତାକୁ ହିଁ ସାହାଯ୍ୟ ମିଳିବ।
ଅହଙ୍କାର ନଥିବ।
ଆଜି ବି ଦେବଦୂତ ବ୍ରହ୍ମାଙ୍କ କଥାରେ ଏ ଜଗତରେ ଅଛନ୍ତି। ଆମେ ତାକୁ ସତ୍ୟପଥ ମାଧ୍ୟମରେ ପ୍ରଣାମ କରୁଛୁ। ଯେଉଁମାନେ ସତପଥରେ ଅଛନ୍ତି, ଯେଉଁମାନେ ସ୍ୱାର୍ଥ ନିସ୍ୱାର୍ଥ ଭାବରେ ଅଛନ୍ତି, ଯେଉଁମାନେ ବିନା ଅହଙ୍କାରରେ ଅଛନ୍ତି, ତାଙ୍କୁ ସବୁବେଳେ ସହଯୋଗ କରୁଥାନ୍ତୁ। ଏ କାମନାର ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଆପଣମାନେ ପୁରା ବଢ଼ିଆ କରି ବିନ୍ଦାସରେ ରହନ୍ତୁ, ସବୁବେଳେ ଦେବଦୂତଙ୍କର ସାହାଯ୍ୟ ପାଉଥାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।